ନୂଆପଡ଼ା ଉପନିର୍ବାଚନ ବିଷୟରେ ନିର୍ବାଚନ କମିଶନଙ୍କ ସୂଚନା। ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ନୂଆପଡ଼ା ଉପନିର୍ବାଚନ। ବିହାର ବିଧାନସଭା ସହ 7ଟି ରାଜ୍ୟର 8ଟି ବିଧାନସଭା ଆସନରେ ଉପନିର୍ବାଚନ। 7 ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ମଧ୍ୟରେ ରହିଛି ଓଡ଼ିଶାର ନୂଆପଡ଼ା ଆସନ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ରେକର୍ଡ କଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ନବମ ଥର ଏସିଆ କପ୍ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। 147 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳ 150 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ଫାଇନାଲ ମ୍ୟାଚ୍ରେ ତିଲକ ବର୍ମାଙ୍କ ଅପରାଜିତ 69 ରନ୍, ଶିବମ ଦୁବେ 33, ଶୁଭମ 12 ରନ୍ କରି ଦଳକୁ ଜିତାଇଥିଲେ। ଏସିଆ କପ୍ରେ ବାଜି ମାରିଲା ଭାରତ, କିନ୍ତୁ ଟ୍ରଫି ନେଲାନି। ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ପରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ବିଜୟୀ ଟିମ୍ ଟ୍ରଫି କିମ୍ବା ପଦକ ଗ୍ରହଣ କରିବାକୁ ମନା କରିଦେଲା। ଖାଲି ହାତରେ ବିଜୟ ଉତ୍ସବ ପାଳିଥିଲା ବିଜୟୀ ଟିମ୍। ଭାରତୀୟ ଖେଳାଳିମାନେ ଚାମ୍ପିୟନ୍ସ ବ୍ୟାନର ସହ ଉତ୍ସବ ମନାଇଥିଲେ, କିନ୍ତୁ ଟ୍ରଫି ବିନା ମଇଦାନ ଛାଡ଼ିଥିଲେ। ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଆଗେଇ ଚାଲିଛି। ନବରାତ୍ର ପୂଜା କର୍ମରେ ଶକ୍ତିପୀଠମାନଙ୍କରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ଆଜି ହେଉଛି ମହାସପ୍ତମୀ। ରୀତିନୀତି ପୂଜାବିଧି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କ ବେଶ ଦର୍ଶନ କରିବା ପାଇଁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। କଟକ ଦୁର୍ଗାପୂଜା ପାଇଁ ମୁତୟନ ହେବେ 122 ପ୍ଲାଟୁନ ପୋଲିସ ଫୋର୍ସ। 2 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ ରହିବେ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ରହିବ। 39ଟି ଏଡ୍ ପୋଷ୍ଟ ରହିବ। ଟ୍ରାଫିକ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ସହରରେ 35ଟି ପାର୍କିଂ ପ୍ଲେସ୍ ଚିହ୍ନଟ ହୋଇଛି।